ସେ ଭିତରେ ଆଠମଲ୍ଲିକ ଶିକ୍ଷା ବ୍ଲକ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏ ଧାରଣା ଆରମ୍ଭ କରିଥିଲା ଏବଂ ଅବ୍ୟାହତ ରହିଛି ମଧ୍ୟ। ଆଠମଲ୍ଲିକ ପରେ ପରେ ଆମର ଛେଣ୍ଡିପଦା, କିଶୋରନଗର ମଧ୍ୟ ଆରମ୍ଭ ହୋଇଗଲାଣି। ଆମର ଆଜି ବୋଧହୁଏ 100% ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି ଆଉ କୋରାପୁଟ ମଧ୍ୟ ତାର ଧାରଣା ଜାରି ରଖିଛି। ଆମେ ଯେମିତି ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ, OPS, NPS, S cadre, ଗଣଶିକ୍ଷକ, କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ ସମସ୍ତେ ସାମିଲ ହେଇଛନ୍ତି, କୋରାପୁଟରେ ମଧ୍ୟ ସେଇ କାର୍ଯ୍ୟ ଜାରି ରହିଛି। ସେଥିପାଇଁ ଆପଣମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଓଡ଼ିଶାରେ ବୋଧେ 70% ବ୍ଲକ ମାସ୍ ଧାରଣାରେ ବସିଲେଣି। ଗୋଟିଏ କଥା ସବୁବେଳେ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ ଯେ କିଶୋରନଗର କରୁନାହାନ୍ତି, ଆମେ କାହିଁକି କରିବା? ଆମେ ଆଠମଲ୍ଲିକ ଶିକ୍ଷା ବ୍ଲକରେ ଚାକିରି କରୁଛନ୍ତି। ଆଠମଲ୍ଲିକ ଶିକ୍ଷା ଅଧିକାରୀଙ୍କ ନିକଟରୁ ଆମେ ଦରମା ପାଉଛନ୍ତି। ଆଠମଲ୍ଲିକ ଶିକ୍ଷା ବ୍ଲକରେ ଆମ ସଂଗଠନ ଅଛି। ଆମର କିଛି ଅସୁବିଧା ହେଇଗଲେ ମୋ ଅସୁବିଧାରେ ଆପଣମାନେ ଛିଡ଼ା ହେବେ, ଆପଣମାନଙ୍କ ଅସୁବିଧାରେ ମୁଁ ଛିଡ଼ା ହେବି। କିଶୋରନଗର ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ଆସି ଛିଡ଼ା ହେବେ ନାହିଁ। ପ୍ରଥମେ ମୁଁ କ'ଣ କରିପାରିବି, ମୁଁ ମାସ୍ ଲିଭ୍ ନେଇପାରିବି କି ନାହିଁ, ମୁଁ ଧାରଣା ଦେଇପାରିବି କି ନାହିଁ, ଏଇ ଆନ୍ତରିକତା, ଏଇ ମନୋଭାବ ଯଦି ଆମ ପାଖରେ ସୃଷ୍ଟି ହେଲା, ତାହେଲେ ସମସ୍ତଙ୍କ ପାଖରେ ସେ ମନୋଭାବ ସୃଷ୍ଟି ହେବ। ଆଉ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ କହୁଛନ୍ତି ଆମେ ସିଏଲ୍ ନେଇକି ବସିଛୁ, ସିଏଲ୍ କେବେ ହେଲେ ଶିକ୍ଷା ଅଧିକାରୀ ସାଙ୍କସନ୍ କରିବେ ନାହିଁ। ଆପଣ ଯେଉଁଟା ବାହକ ସାର୍ କହୁଥିଲେ ଯେ ସିଏଲ୍ ବ୍ୟକ୍ତିଗତ ସମସ୍ୟା ପାଇଁ, ଶାରୀରିକ ସମସ୍ୟା ପାଇଁ। ଆଉ କିଛି ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଖୋଲିକିରି ବସୁଛନ୍ତି। ଯେହେତୁ ସଂଗଠନ ଲେଖିକି ଦେଇଛନ୍ତି ଯେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ମାସ୍ ଲିଭ୍ରେ ରହି ଧାରଣାରେ ଉପସ୍ଥିତ ରହିଲେ ସେମାନେ ସେଥିରୁ କେହି ବାଦ ଯିବେ ନାହିଁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସେଇ ମାସ୍ ଲିଭ୍ରେ କାଉଣ୍ଟ ହେବେ। ତେଣୁ ଆମେ ଆନ୍ଦୋଳନକୁ ସଫଳ କରିବା। ଯଦି କିଛି ସଫଳତା ପାଇବା ପାଇଁ ଅଛି, ତାହେଲେ ଆମକୁ ଧୈର୍ଯ୍ୟର ସହିତ ଆମେ ଏଠି ବସି ରହିବା ପାଇଁ ପଡ଼ିବ, ସରକାରଙ୍କ ସହିତ ଚ୍ୟାଲେଞ୍ଜ କରିବା ପାଇଁ ପଡ଼ିବ। ଏଇ ଯେଉଁ ସୁଯୋଗ ଆସିଛି, ବୋଧହୁଏ ଜୀବନର ଅନ୍ତିମ ସୁଯୋଗ। ୟା ପରେ ଆଉ ଏଭଳି ସୁଯୋଗ କେବେ ଆସିବ ନାହିଁ। ଆମ ପରେ ଆସିବ ନାହିଁ, ଆମେ ଚାକିରି କରିଥିବା ଭିତରେ ଆସିବ ନାହିଁ କି ଆମ ପରେ ଭବିଷ୍ୟତରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିବେ ସେମାନଙ୍କ ମଧ୍ୟରେ ମଧ୍ୟ ଆସିବ ନାହିଁ। ଏଇଠି ତାର ଅନ୍ତ ଘଟିଯିବ। ତେଣୁ ଏ ସୁଯୋଗର ସଦୁପଯୋଗ କରିବା ପାଇଁ ଆମେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଆମ ଶିକ୍ଷା ବ୍ଲକରେ ଆମ ଧାରଣାକୁ ଆମେ ବ୍ୟାପକ କରିବା ଏବଂ ଅବ୍ୟାହତ ରଖିବା ବୋଲି ମୁଁ ଆପଣମାନଙ୍କୁ ଆହ୍ୱାନ ଜଣାଉଛି। ଗୋଟିଏ କଥା ଆପଣମାନେ କୁହନ୍ତୁ ଯେ ଗଛରୁ ଫଳଟିଏ ତୋଳିକିରି ଖାଇବାରେ ଯେଉଁ ସ୍ୱାଦ ଅଛି, ଗୋଟେଇକି ଖାଇବା ଫଳରେ ସ୍ୱାଦ ଅଛି କି? ସେଟା ଆପଣମାନେ ଚିନ୍ତା କରନ୍ତୁ। କିଛି ଶିକ୍ଷକ ଶିକ୍ଷୟିତ୍ରୀ କହୁଛନ୍ତି, ହଁ, ସରକାର ଡିକ୍ଲାର କଲା, କ'ଣ ଆମେ ପାଇବୁନି? ତମେ ପାଇବ, ଆମେ ବି ପାଇବୁ। ସେ ଭାବନା ତାଙ୍କର ରହୁଛି। ସେଇଟାକୁ ମୁଁ କହେ ଯେ ଗୋଟେଇ ଖାଇ ଗଛରୁ ପଡ଼ିଥିଲା, ମୂଷା ଖାଇଥିଲା ନା ଶୁଆ ଖାଇଥିଲା ନା କିଏ ଟେକା ମାରି ଫୋପାଡ଼ି ପଡ଼ିଥିଲା ନା କେଉଁଠି କ'ଣ ହେଇଥିଲା, ତାକୁ ଗୋଟେଇ ଖାଇବା ସହିତ ସମାନ। କିନ୍ତୁ ଗଛରୁ ସିଧାସଳଖ ଫଳ ତୋଳି ଆଣିକି ଖାଇବାର ଯେଉଁ ସ୍ୱାଦ, ଯେଉଁ ମଜା ଥାଏ, ଗୋଟେଇ ଖାଇବାରେ ସେ ମଜା ନଥାଏ। ତେଣୁ ଆଠମଲ୍ଲିକ ଶିକ୍ଷକ ସଂଘ, ଆଠମଲ୍ଲିକର ଶିକ୍ଷକ ସଂଘ ଚାହେଁ ଗଛରୁ ଫଳକୁ ସିଧାସଳଖ ତୋଳି ଖାଇବା ପାଇଁ। ଆଉ ଆମେ ଯେଉଁ ଉଦାହରଣ ସୃଷ୍ଟି କରି ଆଜି ଓଡ଼ିଶାରେ ଆମେ ଆଗକୁ ଯାଇଛନ୍ତି ଏବଂ ଆମକୁ ଦେଖି, ଆମକୁ ନଜରରେ ରଖି, ଆମ ପଛରେ ରହି ଆଜି 70 ଭାଗ ଶିକ୍ଷା ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଗକୁ ଆସିଛନ୍ତି, ସେଥିପାଇଁ ମଧ୍ୟ ଆମେ ସେ କ୍ରେଡ଼ିଟ୍ ନେଉଛନ୍ତି। ଗୋଟେ ଶିକ୍ଷକ ସେଦିନ କହୁଥିଲେ ଆପଣମାନଙ୍କୁ ଯେ ଶିକ୍ଷକମାନେ ସବୁବେଳେ ଋଣରେ ବୁଡ଼ି ରହିଛନ୍ତି। ସେଇଟା ଅଧା ରଖିଦେଇଥିଲି, କିଛି ସାର୍ମାନେ ମୋତେ କହିଥିଲେ ଯେ ଆପଣଙ୍କର ଭାଷଣଟା କମ୍ପ୍ଲିଟ୍ ହେଲା ନାହିଁ। ଆପଣମାନେ ଦେଖନ୍ତୁ, ବ୍ୟାଙ୍କରେ, ଯେକୌଣସି ବ୍ୟାଙ୍କରୁ ଆମେ ଦରମା ପାଉଛନ୍ତି, ସେ ବ୍ୟାଙ୍କରେ ଯଦି ଅଧିକ ଲୋନ୍ ସଂଖ୍ୟା ପାଆନ୍ତି, ତାହେଲେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। କାହିଁକି? ଜଣେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମୌଳିକ ଆବଶ୍ୟକତା ଏପର୍ଯ୍ୟନ୍ତ ପୂରଣ ହେଇନାହିଁ। କେବେଠାରୁ? ସ୍ୱାଧୀନତା ହାସଲ କରିବା ଦିନଠାରୁ ଓଡ଼ିଶାରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିବା ଦିଗରେ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। କ'ଣ ଆମେ ଖାଲି ଦରମା ପାଇଛୁ, ଖାଇବୁ ଆଉ ବଞ୍ଚିବୁ? ଯେଉଁ କେତେଟା ଟଙ୍କା ଦଉଛ, ସେ ଟଙ୍କାରେ ପନିପରିବା, ଚାଉଳ କିଣିକିରି ଖାଇବୁ, ଗାଡ଼ିରେ ପେଟ୍ରୋଲ ପକେଇକିରି ଦୂର ଦୂରାନ୍ତକୁ ଆମେ ଚାକିରି କରିବା ପାଇଁ ଯିବୁ। ପିଲାଙ୍କର ଦେହ ସୁସ୍ଥ ହେଲେ ମେଡ଼ିସିନ ନେଇ ଦେବା ପାଇଁ ପରେ ଟଙ୍କା ନାହିଁ। ବାପା ମାଆଙ୍କର ଦେହ ସୁସ୍ଥ ହେଲେ ମେଡ଼ିସିନ ଟିକେ ଦେବା ପାଇଁ ଟଙ୍କା ନାହିଁ। ଆମର କ'ଣ ଅଧିକାର ନାହିଁ ଏ ଗଣତାନ୍ତ୍ରିକ ସାମ୍ବିଧାନିକ ରାଷ୍ଟ୍ରରେ ଯେ ଆମେ ମଧ୍ୟ ଘର ଖଣ୍ଡ କରି ରହିବୁ ବୋଲି? ଗୋଟେ ମଣିଷର ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର, ବାସ, ଗୃହ।
ଆମେ କ'ଣ ଖାଲି ଖଣ୍ଡେ ଖାଇବୁ? ଆମେ ବସ୍ତ୍ର ଖଣ୍ଡେ ପିନ୍ଧି ପାରିବୁନି? ଭଲ ଡ୍ରେସ୍ ଖଣ୍ଡେ ପିନ୍ଧି ପାରିବୁନି କି ଭଲ ଘର ଖଣ୍ଡେ କରିପାରିବୁ ନାହିଁ? ନା, ଆମେ ଘର ଖଣ୍ଡେ କରିବା ପାଇଁ ଯଦି ଆଗଭର ହେଉଛନ୍ତି, ତାହେଲେ ଲୋନ୍ କରୁଛନ୍ତି। 20,000, 22,000 ଟଙ୍କା ଆମର ଲୋନ୍ ବ୍ୟାଙ୍କ କାଟି ନେଉଛି, ଆଉ 10% NPS କଣ୍ଟ୍ରିବ୍ୟୁସନରେ ଆମର ଟଙ୍କା ପଳେଇ ଯାଉଛି। ଆଉ କେତେ ଟଙ୍କା ବଞ୍ଚୁଛି, ଆପଣମାନେ ଅନୁଭବ କରୁଥିବେ। କିଏ ଦୁଇ ଦୁଇ ଜଣ ଚାକିରି ଥାଇପାରନ୍ତି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇଟା ଆମେ ବୁଝିବାଟା ଭୁଲ ଯେ ଦୁଇ ଦୁଇ ଜଣିଆ ଚାକିରିଆରେ ତାଙ୍କର ବହୁତ ଲାଭ ହେଉଛି। ନା, ସେମାନେ ମଧ୍ୟ କ୍ଷତି ସହୁଛନ୍ତି। ତେଣୁ ଗୋଟେ ପ୍ରାଥମିକ ଶିକ୍ଷକର ମୌଳିକ ଆବଶ୍ୟକତା ପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ। ଯେଉଁ ଶିକ୍ଷକ ଶିକ୍ଷାଦାନ କରିଲା, ସେଇ ଶିକ୍ଷକ ସ୍ୱର୍ଣ୍ଣବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଶିଖେଇଲା, ୱାର୍ଡ ଶିଖେଇଲା, ବାକ୍ୟ ଶିଖେଇଲା, ବହି ଲେଖିବା ଶିଖେଇଲା, ଡ୍ରାଫ୍ଟ ଶିଖେଇଲା। ତୁମେ ଶିଖି ସାରିବା ପରେ ଆସିକିରି ଅଫିସରେ କିରାଣୀ ହେଲ, ଅଫିସର ହେଲ, କଲେକ୍ଟର ହେଲ, ରାଜ୍ୟର ବିଧାୟକ ହେଲ, ମୁଖ୍ୟମନ୍ତ୍ରୀ ହେଲ। କିନ୍ତୁ ସେଇ ଶିକ୍ଷକମାନଙ୍କର ବକେୟା ଦରମା, ଡିଅରନେସ୍ ଆଲାଉନ୍ସ କରିବା ପାଇଁ ତମକୁ କୁଣ୍ଠାବୋଧ ଲାଗୁଛି। ତମେ ଚ୍ୟାଲେଞ୍ଜ କରୁଛ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ, ମୁଁ କରିବିନି, ତମେ କ'ଣ କରୁଛ କର, ମୋ ଇଚ୍ଛା ହେଲେ କରିବି। ଏଇ ପ୍ରକାର ଉତ୍ତର ପାଇବା ପାଇଁ ଶିକ୍ଷକ ସମାଜ ତମକୁ ପାଠ ପଢ଼େଇଥିଲା? ତମ ଗୁରୁ ତମକୁ ଶିକ୍ଷାଦାନ ଦେଇଥିଲା ସେଇଭଳିଆ ଏଇ ଶିକ୍ଷକମାନଙ୍କୁ ଏଇଭଳିଆ ଅପରାଧ ମାନେ ପ୍ରତିଶୋଧ ନେବା ପାଇଁ? ଗୋଟେ ଶିକ୍ଷକ ଘର ଭଡ଼ା ପାଉନି 370 ଟଙ୍କା। ଷଷ୍ଠ ବେତନ କମିଶନ ଅନୁସାରେ 370 ଟଙ୍କା ଘର ଭଡ଼ା ପାଉଛି। ତାକୁ ଦୂର ଦୂରାନ୍ତକୁ ବଦଳି କରିବ? ତମ ପାଖରେ କେବଳ କ୍ଷମତା ଅଛି, ତୁମେ ଆମର ସାଲାରୀ ହେଲ୍ପ କରିବ, ୱିଥହେଲ୍ଡ କରିବ, ଦୂର ଦୂରାନ୍ତକୁ ଟ୍ରାନ୍ସଫର କରିବ, ଆମକୁ ଦରମା ବନ୍ଦର ଧମକ ଦେଖାଇବ, ଦୀର୍ଘ ମାସ ଧରି ଆମ ଡିଏ ଏରିଆର ପକେଇ ରଖିବ। ଏଇଆ ତମ ଗୁରୁମାନେ ଶିକ୍ଷା ଦେଇଥିଲେ। କିନ୍ତୁ ଆମେ ସେଭଳିଆ ଗୁରୁ ନୁହଁ। ଆମେ ଗୁରୁ ଚାହୁଁଛୁ, ତମେ ଶିକ୍ଷା ଗ୍ରହଣ କର, ଏଇ ଗୁରୁମାନଙ୍କୁ ସମ୍ମାନ ଦିଅ, ଏଇ ଗୁରୁମାନଙ୍କୁ କିଛି ସେବା ଦିଅ, ତମେ ମାନେ ଭଲ ରହିବ। ଆଉ ଯେଉଁମାନେ ବି ଏଇ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଖିରେ ଲୁହ ଭରି କରିଛନ୍ତି, ହଇରାଣ କରୁଛନ୍ତି, ନାକରେ କନ୍ଦଉଛନ୍ତି, ସେମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ନୁହେଁ। ମୁଁ ଚ୍ୟାଲେଞ୍ଜ ଦେଇକିରି କହିବି ଏଇଠି, ତାଙ୍କ ଭବିଷ୍ୟତ କେବେ ଉଜ୍ଜଳ ହେଇନି କି ହେବ ନାହିଁ। ସେମାନେ ଭବିଷ୍ୟତରେ ଅନୁଭବ କରିବେ, ଅନୁତାପ କରିବେ। ସେ ସମୟ ବେଳକୁ ଆମେ ଚାକିରିରେ ନଥିବେ କି ସେମାନେ ମଧ୍ୟ ଚାକିରିରେ ନଥିବେ। ଯୋଉ ପାଠ ପଢ଼େଇ ମଣିଷ କରିଥିଲା, ତମେ ଆଜି ଭୋଟ ପାଇକି ନିର୍ବାଚିତ ହେଇକି ଗଲ ବିଧାନସଭାକୁ, ଏଇ ଶିକ୍ଷକମାନଙ୍କର ସମସ୍ୟା ଏ 147 ବିଧାୟକ ତୁମମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିପାରିବ ନାହିଁ, ଦାବି ରଖିପାରିବ ନାହିଁ ଯେ ଶିକ୍ଷକମାନଙ୍କର ଅଧିକାରକୁ ଦିଆଯାଉ, ତାଙ୍କ ଦାବି ପୂରଣ କରାଯାଉ? ତାହେଲେ ଯଦି ତମେ କରିବା ପାଇଁ ଅକ୍ଷମ, ତାହେଲେ 147 ବିଧାୟକ ଇସ୍ତଫା ଦେଇଦିଅ। ଯଦି 147 ବିଧାୟକ ଇସ୍ତଫା ଦେବା ପାଇଁ ନାରାଜ, ତାହେଲେ ତମ ପାଖରେ ଯୋଉ କ୍ଷମତାର, ଆମ ପାଖରେ କ୍ଷମତା ଦେଖାଉଛ, ଚାପ ଦେଖାଉଛ, ତାହେଲେ ସେ କ୍ଷମତାର ଚାପ ବଳରେ ଓଡ଼ିଶାର ପ୍ରାଥମିକ ଶିକ୍ଷାକୁ ନିଶ୍ଚିହ୍ନ କରିଦିଅ। ସେଇ ନବମରୁ ତମେ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ତମେ ଜାରି ରଖ, ଦେଖିବା ତମେ ଡିଜିଟାଲ ଶିକ୍ଷା ଦଉଛ କି ଉନ୍ନତ ମାନର ପ୍ରାକ୍ଟିକାଲ ଶିକ୍ଷା ଦଉଛ। କେବଳ ନବମ ଠାରୁ ପିଜି କାଉନସିଲ ପର୍ଯ୍ୟନ୍ତ ତମେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କର, କେତେ ଶିକ୍ଷକ ବାହାରିବେ। ନା, ସେସବୁ ମଧ୍ୟ କରିପାରିବେ ନାହିଁ। ଏ ସରକାରର ଚାଲ ହେଉଛି, ଏ ସରକାର ପ୍ରଶାସନିକ ସ୍ତରର ଚାଲ ହେଉଛି ଯେ ପ୍ରାଥମିକ ସ୍ତରରେ ଗୋଟିଏ ବିଦ୍ୟାଳୟରେ ଗୋଟିଏ ଶିକ୍ଷକ ରୁହନ୍ତୁ, ସେମାନେ ଶିକ୍ଷାଦାନ କରିବା ଦରକାର ନାହିଁ। ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଖଣ୍ଡେ ଖାଇବା ପାଇଁ ଦିଅନ୍ତୁ, ପିଲାଙ୍କୁ ବର୍ଷକୁ ଥରେ ଡ୍ରେସ୍ ଦିଅନ୍ତୁ। ଯେଉଁ କିଛି ଗ୍ରାଣ୍ଟ ଆସୁଛି, ସେ ଗ୍ରାଣ୍ଟରେ କିଛି କିଛି ବିଦ୍ୟାଳୟର କାମ କରନ୍ତୁ, ପ୍ରତିବର୍ଷ ସଫା ହେବ, ରଙ୍ଗ ହେବ, ଏ ପ୍ରକାର କାମ କରନ୍ତୁ। ଆଉ ଯଦି ସେଇ ଗୋଟିଏ ଶିକ୍ଷକ ଭିତରେ କୌଣସି ପିଲାର କିଛି ଗୋଟେ ଦୁର୍ଘଟଣା ଘଟିଗଲା ଦୁର୍ଭାଗ୍ୟବଶତଃ, ତାହେଲେ ତମେ ସେ ପ୍ରାଥମିକ ଶିକ୍ଷକକୁ ସସ୍ପେଣ୍ଡ କରିବ, ଚାକିରିରୁ ରିଟ୍ରେଞ୍ଚ କରିବ। ଏଇ ପ୍ରକାର କରୁଛ କାହିଁକି ନା ପ୍ରାଥମିକ ଶିକ୍ଷାର ଯଦି ଉନ୍ନତି ହେଲା, ଯଦି ଏଇଟା ସଫିସିଏଣ୍ଟ ପରିମାଣରେ ପ୍ରାଥମିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଗଲା, ଶିକ୍ଷା ବ୍ୟବସ୍ଥା ସୁଦୃଢ଼ୀକରଣ ହେଇଯିବ। ମୁଁ ଚ୍ୟାଲେଞ୍ଜ ଦେଇକି କହିବି, ଏଇ ସରକାରୀ ପ୍ରାଥମିକ ଶିକ୍ଷକମାନେ ଯେମିତି ଶିକ୍ଷାଦାନ କରିବେ ଆଉ ଯେପରି IAS officer, OAS officer, engineer, ଡାକ୍ତର ଗଢ଼ିଛନ୍ତି, କୌଣସି ବେସରକାରୀ ବିଦ୍ୟାଳୟ ଶିକ୍ଷକମାନେ ଗଢ଼ିନାହାନ୍ତି, ଉଦାହରଣ ନାହିଁ। ଆପଣମାନେ ଦେଖନ୍ତୁ, ଆଜି ରାଜ୍ୟରେ ଯେଉଁ ବିଭାଗରେ ବି ପଦାଧିକାରୀ ଅଛନ୍ତି, ସମସ୍ତେ ରେଭେନ୍ସା କଲେଜର ଷ୍ଟୁଡେଣ୍ଟ। କାହିଁ ଆପଣଙ୍କର ସାଇ ଇଣ୍ଟରନ୍ୟାସନାଲ ସ୍କୁଲରୁ ଯାଇନାହାନ୍ତି ତ? ଆପଣଙ୍କ ସରସ୍ୱତୀ ବିଦ୍ୟା ମନ୍ଦିରରୁ ଯାଇନାହାନ୍ତି ତ? ତାହେଲେ ସେ ସରକାରୀ ପ୍ରାଥମିକ ଶିକ୍ଷକମାନଙ୍କର ସେଇଟା ଭୂମିକା ନାହିଁ? ସେମାନେ ପରିଶ୍ରମ କରିନାହାନ୍ତି ନା? ଏମିତି ଭାବରେ ଗଣତନ୍ତ୍ର ଚାହୁଁଛି, ବର୍ତ୍ତମାନ ଗଣତନ୍ତ୍ର ଚାହୁଁଛି ଯେ ଶିକ୍ଷକମାନଙ୍କୁ କ୍ଷମତା ଡୋରେ ବାନ୍ଧି ରଖ, କେହି ଶିକ୍ଷିତ ନ ହୁଅନ୍ତୁ, କେବଳ ଦସ୍ତଖତ କରି ଶିଖନ୍ତୁ, ଦସ୍ତଖତ କରି ଶିଖନ୍ତୁ, ଆଗକୁ ଗଣତନ୍ତ୍ର କ'ଣ ନ ଜାଣନ୍ତୁ।
କାହିଁକି ଦେଶ ବା ରାଜ୍ୟ ଶିକ୍ଷିତ ହେଲେ ଗଣତନ୍ତ୍ରକୁ ପ୍ରଶ୍ନ କରିବ, ପ୍ରଶାସନକୁ ଆଙ୍ଗୁଠି ଉଠେଇବ। ତେଣୁ ଏସବୁ ବ୍ୟବସ୍ଥା 2001 ଠାରୁ ଅଦ୍ୟାବଧି ବଜାୟ ରହିଛି, ଯଦ୍ୱାରା କି ଆଜି ଆମେ ଉଚ୍ଚ ଶିକ୍ଷିତ ସମାଜ ପାଉନାହାନ୍ତି, ଆମେ ଭଲ ଭବିଷ୍ୟତ ପାଇପାରୁନାହାନ୍ତି। ଆଉ କିଛି ବର୍ଷ ଅପେକ୍ଷା କରନ୍ତୁ, ଦେଖିବେ 2029 ମସିହା ବେଳକୁ ଯେଉଁମାନେ ବେସରକାରୀ ସ୍କୁଲରେ ପାଠ ପଢ଼ାଉଛନ୍ତି, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଯେତେବେଳେ ପାଠ ପଢ଼ିକି ଆସିବେ, ଦେଖିବେ ଓଡ଼ିଶାରେ ଆମର ଆତ୍ମନିଯୁକ୍ତି ନାହିଁ, ସରକାରୀ ନିଯୁକ୍ତି ନାହିଁ। ସେ ସମୟରେ ନା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଥିବେ ନା ଆମେ ଥିବା। ସେ ସମୟ କହିବ ଯେ ଓଡ଼ିଶାରେ ଶିକ୍ଷାର ଅରାଜକତା ପହଞ୍ଚିଗଲା, ଶିକ୍ଷା ବହୁତ ତଳକୁ ଖସିଗଲା, ସେ ସମୟରେ ଆଉ କିଛି ନଥିବ। ତେଣୁ ସେ ଜିନିଷକୁ ଆମେ ଛାଡ଼ିଦେବା। ଆମେ ଆମର ଅଧିକାର, ଆମ ଦାବି ସମ୍ପର୍କରେ ଆମେ ଦୃଢ଼ମନା ହେଇ ଆନ୍ଦୋଳନକୁ ବ୍ୟାପକ କରିବା ଦିଗରେ ଆଗକୁ କିପରି ଯିବା, ଆମେ ସମସ୍ତେ, ମୁଁ ଅନୁରୋଧ କରିବି ଆଠମଲ୍ଲିକର।